ବୋଉ, ମୋର ଯଦି ଗୋଟେ ଝିଅ ହୁଏ କେତେ ଭଲ ହବ ନା? ଅପାଙ୍କର ତ ଗୋଟେ ପୁଅ ଅଛି, ଯଦି ମୋର ଗୋଟେ ଝିଅ ହେଇଯାଏ ଭାଇ ଭଉଣୀ ମିଶିକି ପୁରା ଘରଟାକୁ ପକେଇବେ ଉଠେଇବେ। ଖବରଦାର ବୋଉ, ତୁ ଯଦି ଆଉ ଥରେ ଝିଅର ନାଁ ନେଲୁ। ବଡ଼ ବୋହୂ ପ୍ରଥମେ ପୁଅ ଜନ୍ମ କରିଥିଲା, ତୁ ବି ପୁଅ ଜନ୍ମ କରିବୁ। ବୋଉ, ଝିଅଟା ହେଲେ ଏମିତି କ'ଣ ଖରାପ ହେଇଯିବ? ଝିଅ ଘରର ବଂଶକୁ ଆଗକୁ ବଢ଼ାଏନି, ଗୋଟେ ପୁଅ ହିଁ ବଢ଼େଇଥାଏ। ମୁଁ ମାନୁଛି ବୋଉ, ଘରର ବଂଶକୁ ପୁଅ ହିଁ ବଢ଼େଇଥାଏ, କିନ୍ତୁ ସେଥିରେ ଗୋଟେ ଝିଅର ବି ହାତ ଥାଏ। ଝିଅ ବିନା ବଂଶ ବଢ଼ିବା ତ ଦୂରର କଥା, ଘର ଚଳିବା ବି ସମ୍ଭବ ନୁହେଁ। ଆଉ ତୁ କ'ଣ ଜାଣିନୁ ଗୋଟେ ଝିଅର ବାହାଘରରେ କେତେ ପଇସା ଖର୍ଚ୍ଚ ହେଇଥାଏ? ମୁଁ ସେ ଖର୍ଚ୍ଚ ଫର୍ଚ୍ଚ କଥା କିଛି ଜାଣେନି, ମୁଁ ଖାଲି ଏତିକି ଜାଣେ ଗୋଟେ ଝିଅ ହିଁ ତା ଭାଗ୍ୟ ନିଜେ ଗଢ଼ିଥାଏ। ତମେ ମୋତେ ଦେଖ, ପିଲାଦିନୁ ମୋ ବାପା ମା ମୋତେ ଛାଡ଼ି ଚାଲିଗଲେ, ଆଜି ପୁଣି ମୁଁ ବଞ୍ଚିଛି କି ନାହିଁ? ଏବେ ବହୁତ ଖୁସିରେ ମଧ୍ୟ ଅଛି। ତୁ ସିନା ଏବେ କହିଦେଉଛୁ, ଯେତେବେଳେ ଜନ୍ମ କରିବୁ ସେତିକି ବେଳେ ଜାଣିବୁ। ତମେ ଯାହା କୁହ ବୋଉ, ଭଗବାନଙ୍କୁ ତ ମୁଁ ଏତିକି ପ୍ରାର୍ଥନା କରେ ମୋତେ ଗୋଟେ ଝିଅଟେ ହିଁ ଦିଅନ୍ତୁ।